ଆସୁଛି ଶକ୍ତିଶାଳୀ ବାତ୍ୟା ସାରା, କରିବ ପ୍ରଳୟ, ବହିବ 150 କିମି ବେଗର ପବନ, ଛିନଛତର କରିବ ସବୁ କିଛି, ବଳ ଗୋଟାଉଛି ସମୁଦ୍ରରେ। ସାବଧାନ, ପୁଣି ତାଣ୍ଡବ ରଚିବାକୁ ଯାଉଛି ଶକ୍ତିଶାଳୀ ବାତ୍ୟା ସାରା। ଏହା ଭୟଙ୍କର ବାତ୍ୟାର ରୂପ ନେଇ ଘଣ୍ଟାକୁ 150 କିମି ବେଗରେ ପବନ ବହିବ, ସବୁକିଛି ଛିନଛତର କରିଦେବ ଏହି ଭୟଙ୍କର ବାତ୍ୟା। ତେଣୁ ହୋଇଯାଆନ୍ତୁ ସାବଧାନ, ଏଥର ବାତ୍ୟା ରଚିବ ଭୟଙ୍କର ତାଣ୍ଡବ। ଏଇ ଏବେ ଏବେ ଓଡ଼ିଶାରେ ବାତ୍ୟା ଦାନା ତାର ପ୍ରକୋପ ଦେଖାଇଥିଲା। ତେଣୁ ପୁଣି ଆଉ ଏକ ବାତ୍ୟାର ସୂଚନା ପାଇବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ବାତ୍ୟା ଏବେ ସମୁଦ୍ର ଭିତରେ ସୁ ସୁ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସାଇକ୍ଲୋନିକ୍ ଷ୍ଟର୍ମ ହେଲେନ ପରେ ଅନ୍ୟ ଏକ ପ୍ରସ୍ତୁତି ହୋଇଛି ଏବଂ ଆସନ୍ତା ସପ୍ତାହରେ ଫ୍ଲୋରିଡା ଉପକୂଳ ରଚିବ ଭୟଙ୍କର ତାଣ୍ଡବ। କାରିବିଆନ ସାଗରରେ ସୃଷ୍ଟି ହୋଇଥିବା ଏହି ଟ୍ରପିକାଲ ଷ୍ଟର୍ମ ବର୍ତ୍ତମାନ ହଣ୍ଡୁରାସ ଠାରୁ 165 ମାଇଲ ପୂର୍ବ ଦକ୍ଷିଣ ନିକାରାଗୁଆ ନିକଟରେ ରହିଛି। ବର୍ତ୍ତମାନ ଏହା ଷ୍ଟର୍ମ ଘଣ୍ଟା ପ୍ରତି 12 କିମି ବେଗରେ ମେକ୍ସିକୋ ଗଲ୍ଫ ଆଡ଼କୁ ଗତି କରୁଛି। ଆସନ୍ତା ସପ୍ତାହ ସୁଦ୍ଧା ଫ୍ଲୋରିଡା ଉପକୂଳରେ ପହଞ୍ଚି ପାରିବେ। ଏହା ସିଧାସଳଖ ଫ୍ଲୋରିଡାକୁ ଆସି ନପାରେ, କିନ୍ତୁ ଟାମ୍ପା ଏବଂ ଫୋର୍ଟ ମାୟର୍ସ ଦେଇ ଆସିପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତା ସପ୍ତାହ ବେଳକୁ ସାମୁଦ୍ରିକ ଝଡ଼ ସାରା ଫ୍ଲୋରିଡା ଉପକୂଳ ପହଞ୍ଚିବ ବୋଲି ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସାମୁଦ୍ରିକ ଝଡ଼ ସାରା ସ୍ଥଳଭାଗକୁ ଛୁଇଁବା ପରେ ବାତ୍ୟାର କ୍ଷୟକ୍ଷତି କରିବ ବୋଲି ବିଭାଗ ପୂର୍ବରୁ ଅନୁମାନ କରାଯାଇଛି। ଏହାକୁ ନେଇ ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।